ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ସବୁଥର ପରି ଏଥର ମଧ୍ୟ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି, କିଛି ଜାଣିବା କଥା ନେଇ ଆସିଛି, କିଛି ନୂଆ କଥା ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏହା ବହୁତ ଭଲ ଲାଗିବ, ଆପଣମାନେ ଏହାକୁ ବହୁତ ଏନ୍ଜୟମେଣ୍ଟ କରିବେ, ଆପଣମାନେ ଏହାକୁ ବହୁତ ଭଲ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ଆଜ୍ଞା ସ୍ମାଇଲ୍। ସ୍ମାଇଲ୍କୁ ଆଜିର ଟପିକ୍ରେ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ପ୍ରଥମଟି ହେଲା ଜେନୁଇନ୍ ସ୍ମାଇଲ୍, ରିଏଲ୍ ସ୍ମାଇଲ୍ ବା ଯାହାକୁ ଆମେ କହିଥାଉ ଟ୍ରୁ ସ୍ମାଇଲ୍, ସତରେ ହସିବା, ମନ ଖୋଲି ହସିବା। ଏବଂ ଅନ୍ୟଟି ହେଲା ଫେକ୍ ସ୍ମାଇଲ୍, ମିଛରେ ହସିବା ବା ହସିବାର ବାହାନା କରିବା। ହଁ ଆଜ୍ଞା, କିଛି ଛୋଟ ଛୋଟ ଫେସିଆଲ୍ ଏକ୍ସପ୍ରେସନ୍, ଫେସିଆଲ୍ କ୍ୟୁବ୍ସ ଅଛି, ଯାହାଦ୍ୱାରା ଆମେ ଅତି ସହଜରେ ଆମର ସାମ୍ନା ଲୋକ ଜାଣିପାରିବା ଯେ ସାମ୍ନା ଲୋକଟି ସତରେ ହସୁଛନ୍ତି କି ହସିବାର ବାହାନା କରୁଛନ୍ତି ଆଜ୍ଞା। ତ ଚାଲନ୍ତୁ ଏବେ ଦେଖିବା, ସେଇ ଛୋଟ ଛୋଟ ଫେସିଆଲ୍ ଏକ୍ସପ୍ରେସନ୍କୁ ଟିକେ ରିଡ଼୍ କରିବାକୁ ଚେଷ୍ଟା କରିବା। ଆପଣ ମୋ ଚେହେରାକୁ ଟିକେ ଭଲକି ଦେଖନ୍ତୁ, ମୁଁ ଏବେ ରିଏଲ୍ ସ୍ମାଇଲ୍ ଦେଉଛି। ହଁ ଆଜ୍ଞା, ଦେଖିଲେ, ରିଏଲ୍ ସ୍ମାଇଲ୍ରେ ମୋର ଅପର ଟିଥ୍, ଉପର ଦାନ୍ତ ଦେଖା ହେଇଗଲା, ମୋର ଲିପ୍ସର ଦୁଇ କର୍ଣ୍ଣର ଉପରକୁ ଗଲା, ମୋ ଚିକ୍ସ ଏଇ ପୋଜିସନ୍ ଉପରକୁ ଗଲା। ଆଉ ଏକ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଜ୍ଞା, ମୋର ଏଇ ଆଇ କର୍ଣ୍ଣରରେ, ଆଖିର କଣରେ କୁହାଯାଏ କ୍ରୋ ଫିଟ୍, କାଉର ପାଦ ଭଳି ରିଙ୍କିଲ୍ସ ପଡ଼ିଥାଏ ରିଏଲ୍ ସ୍ମାଇଲ୍ରେ। ଯେତେବେଳେ ଆପଣ ମନ ଖୋଲି ହସିଥାନ୍ତି, ଆପଣଙ୍କର ଏ ରିଙ୍କିଲ୍ସ ପଡ଼ିଥାଏ ଆଜ୍ଞା, ରିଙ୍କିଲ୍ସ ନିହାତି ପଡ଼ିଥାଏ। ଆପଣ ମନ ଖୋଲି ହସିଲେ ଆପଣଙ୍କ ରିଙ୍କିଲ୍ସ ନିହାତି ପଡ଼ିବ ଆଜ୍ଞା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ହଁ ଆଜ୍ଞା, କିନ୍ତୁ ଆପଣ ଯଦି ଫେକ୍ ସ୍ମାଇଲ୍ ଦେଉଥାନ୍ତି, ଆପଣ ଯଦି ହସିବାର ବାହାନା କରୁଥାନ୍ତି, ଆପଣ ଯଦି ମିଛରେ ହସୁଥାନ୍ତି, ତାହେଲେ ଆପଣଙ୍କର ରିଙ୍କିଲ୍ସ କେବେ ବି ପଡ଼ିନଥାଏ ଆଜ୍ଞା। ଆଉ କୁହାଯାଏ ଯେ ରିସର୍ଚ୍ଚରେ ଏହା ମଧ୍ୟ ଜଣାପଡ଼ିଛି ଯେ ଫେକ୍ ସ୍ମାଇଲ୍ରେ ବଟମ୍ ଟିଥ୍ ଦେଖାଯାଏ, ଆମର ତଳପଟ ଦାନ୍ତ ବି ଦେଖାଯାଇଥାଏ। ତ ବନ୍ଧୁଗଣ, ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା, ସ୍ମାଇଲ୍ ଉପରେ କିଛି କଥା ଜାଣିବା। କୁହାଯାଏ ଯେ "If you don't know smile, please don't open a shop, because smile is the best and very effective facial expression to make people like you." ହଁ ଆଜ୍ଞା, ଆମେ ଯେତେବେଳେ ହସିଥାଉ, ମନ ଖୋଲି ହସିଥାଉ, ସଡ଼ନଲି ଆମ ଫେସ୍ ଲାଇଟନିଂ ଅପ୍ ହେଇଯାଏ, ଆମ ଫେସ୍ ଝଲସି ଉଠେ, ଜଳି ଉଠେ, ଗ୍ଲୋ କରିଥାଏ ଆଜ୍ଞା। ଆମେ ଯେତେବେଳେ ମନ ଦୁଃଖ କରିଦେଉ, ଆମ ଫେସ୍ ମଳିନ ପଡ଼ିଯାଏ, ଫେଡ଼୍ ହେଇଯାଏ ଆଜ୍ଞା। କୁହାଯାଏ ଯେ ସ୍ମାଇଲ୍ ଆମକୁ ଟ୍ରଷ୍ଟୱର୍ଦି କରେଇଥାଏ, ସ୍ମାଇଲ୍ ଆମକୁ ଅଥେଣ୍ଟିକ୍ କରେଇଥାଏ, ସ୍ମାଇଲ୍ ଆମର ଫ୍ରେଣ୍ଡଲିନେସ୍ ମଧ୍ୟ ବଢ଼ାଇଥାଏ। Smile is the best way to face every problem, to cross every fear and to hide every pain. ହଁ ଆଜ୍ଞା, smile is the sweet emotion of our soul, a true sign of enjoyment. ଆମେ ଯେତେବେଳେ ସତରେ ଏନ୍ଜୟ କରୁଥାଉ, ଆମେ ଯେତେବେଳେ ବହୁତ ଖୁସି ଥାଉ, ସେତେବେଳେ ଏକ ବହୁତ ସବୁଠାରୁ ଭଲ ଷ୍ଟ୍ରଙ୍ଗ ସାଇନ୍ ହେଉଛି ଆମର ସ୍ମାଇଲ୍ କହିଥାଏ ଆମେ ଖୁସିରେ ଅଛୁ, ଆମେ ଏନ୍ଜୟ କରୁଛୁ। ତ ବନ୍ଧୁଗଣ, ଏଠି ହରିବଂଶ ରାୟ ବଚ୍ଚନଙ୍କର କବିତାରୁ ଗୋଟେ ଛୋଟ ପଙ୍କ୍ତି ମୋ ମନକୁ ଆସୁଛି, ମୁଁ ଆପଣଙ୍କୁ ସେୟାର ନକରି ରହିପାରୁନି ଆଜ୍ଞା। ତ ପଙ୍କ୍ତିଟି ହେଲା, "क्यों वक्त के साथ चेहरे की रंगत बदल जाती है, क्यों वक्त के साथ चेहरे की रंगत बदल जाती है, क्यों हंसते खेलते ज़िंदगी आम हो जाती है। बचपन में एक सवेरा हुआ करता था, जब हंस के उठा करते थे हम। बचपन में एक सवेरा हुआ करता था, जब हंस के उठा करते थे हम, और आज कई बार बिना मुस्कुराए शाम हो जाती है, क्यों हंसते खेलते ज़िंदगी आम हो जाती है।" ହଁ ଆଜ୍ଞା।
ଜୀବନରେ ଆମେ ବହୁତ ସମୟରେ ଆମ ମନ ଖୋଲି ହସି ପାରୁନା, ଆମେ ଆମର ହସକୁ ଚାପି ଦେଇଥାଉ, ଆମେ ମନ ଖୋଲି ହସି ନଥାଉ ଆଜ୍ଞା। କିନ୍ତୁ ହସିବା ଦ୍ୱାରା ଆମର ବହୁତ କିଛି ବେନିଫିଟ୍ସ ହେଇଥାଏ। ଆମର ଶରୀରରେ ବି ବହୁତ କିଛି ପରିବର୍ତ୍ତନ ଆସିଥାଏ। ଆମେ ହସିବା ଦ୍ୱାରା ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ ଆଜ୍ଞା। ଆମେ ହସିଲେ ଆମର ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ ହେଇଥାଏ ଆଜ୍ଞା। ଆମେ ସ୍ମାଇଲ୍ କଲେ ଆମେ ଆଟ୍ରାକ୍ଟିଭ୍ ଦେଖାଯାଉ। ଆମ ସ୍ମାଇଲ୍ କଲେ ଆମେ ପଜିଟିଭ୍ ଫିଲ୍ କରୁ। ଆମେ ସ୍ମାଇଲ୍ କଲେ ଆମେ ଟ୍ରଷ୍ଟୱର୍ଦି ହେଇଥାଉ। ସ୍ମାଇଲ୍ ଦ୍ୱାରା ଆମର ଷ୍ଟ୍ରେସ୍ ରିଲିଫ୍ ହେଇଥାଏ। ସ୍ମାଇଲ୍ ଦ୍ୱାରା ଆମର ମୁଡ଼୍ ଚେଞ୍ଜ ହେଇଯାଇଥାଏ ଆଜ୍ଞା। ଏତେ କଥା ଜାଣି ସାରିଲା ପରେ ବି ଯଦି ଆପଣ ହସୁନାହାନ୍ତି, ହସିବାକୁ ସଙ୍କୋଚ କରୁଛନ୍ତି, ତାହେଲେ ମୁଁ କହିବି ଆପଣ ଭୁଲ କରୁଛନ୍ତି ଆଜ୍ଞା। ହସନ୍ତୁ, ମନ ଖୋଲି ହସନ୍ତୁ। ଯେଉଁଠି ଆପଣ ମୌକା ପାଉଛନ୍ତି, ଯେଉଁଠି ଆପଣ ସୁଯୋଗ ପାଉଛନ୍ତି, ଯେଉଁଠି ଆପଣଙ୍କୁ ଚାନ୍ସ ମିଳୁଛି, ସେଠି ମନ ଖୋଲି ଆପଣ ହସି ଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ଷ୍ଟ୍ରେସ୍ ରିଲିଫ୍ ହେଇଯିବ, ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ବହୁତ ଭଲ ଫିଲ୍ କରିବେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ମୁଁ। ଜୟ ଜଗନ୍ନାଥ। ଆପଣ ସବୁବେଳେ ହସୁଥାନ୍ତୁ, ଆପଣଙ୍କ ପରିବାର ସବୁବେଳେ ହସୁଥାଉ ଆଜ୍ଞା। ରହୁଛି, ନମସ୍କାର।